ଗାୟକ ଶୁଣ ମନକୁ ଦେଇ, ଆମ ଦେଶରେ ଚାଲିଥିଲା ଭାଇରସ କୋରୋନା, ତାକୁ ସୃଷ୍ଟି କରିଥିଲା ଆଜ୍ଞା ଦେଶ ଚାଇନା। କୋରୋନା ରୋଗରେ ମୁଁ ଆଜ୍ଞା ସଂକ୍ରମିତ ହେଲି, କ୍ୱାରେଣ୍ଟାଇନ ସେଣ୍ଟରରେ ଯାଇଣ ମୁହିଁ ରହିଲି।
ଆହା।
ଆଜ୍ଞା କଣ ଖାଇ ଭଲ ହେଲି କୁହ ଗାୟକ, କଣ ଖାଇ ଭଲ ହେଲି?
ଆହା। ଆଚ୍ଛା ବାପ।
ଆଚ୍ଛା।
ତମେ କଣ କହିଲ, ଚାଇନା ଦେଶରୁ ଉତ୍ପତ୍ତି ହେଲା କୋରୋନା?
ଆଜ୍ଞା।
ମତେ ପୁଣି ହୋଇଥିଲା କୋରୋନା।
ହଁ।
କଣ କୋଉଠି ଜଏନ୍ ହେଲ?
କ୍ୱାରେଣ୍ଟାଇନ ସେଣ୍ଟର ଏବେ ସୁରାଟରୁ ଆଇଲେ କୋଉଠି ମାରି ଦଉଥିଲେ ସବୁ ସ୍କୁଲ ଘରେ କ୍ୱାରେଣ୍ଟାଇନ ସେଣ୍ଟର ସେଇଟା ମୋତେ ସେଇଟା ମାରି ଦେଇଥିଲେ।
ସତ କଥା। ହେଲେ କଣ ଖାଇକି ତମେ ଭଲ ହେଲ?
ହଁ। ହଁ।
ହଁ, କ୍ୱାରେଣ୍ଟାଇନ ସେଣ୍ଟରରେ ଜଏନ୍ ହେଲ?
ଆଜ୍ଞା।
କଣ ଖାଇବାରୁ ତୁମର କୋରୋନା ଭଲ ହେଲା?
ହଁ, ସେ କ୍ୱାରେଣ୍ଟାଇନ ସେଣ୍ଟରରେ ମିଶିଆ ମିଶି ନାହିଁ, କଥାବାର୍ତ୍ତା ନାହିଁ, ନିଶ୍ୱାସ ବାଜିଲାନି, ସବୁ ତୁଣ୍ଡି ଫୁଣ୍ଡି ଭାଙ୍ଗି ରହିଲି ଆଜ୍ଞା। ଆଉ କିଆଁ କରିବି, ସୁରାଟରୁ ଆଇକି ରହିଥିଲି ଆଉ।
ଆଚ୍ଛା, ହେଲେ ବାପ।
ଆଜ୍ଞା।
ରାମାୟଣ ମଧ୍ୟରୁ ମୁଁ କହିବି ବୁଝାଇ, କହିବି ବୁଝାଇ, ଉତ୍ତମ ଦେବତା ଏବେ ଶୁଣ ମନ ଦେଇ। ଲାରେ ଲାରେ ଲାରେ। ଆରେ ଯୋଉଦିନ ଲକ୍ଷ୍ମଣ ଶକ୍ତି ଭେଦରେ ପଡ଼ିଲେ, କହିଲେ କି ମନ ପାଇବ ଏ କଥାରେ।
ଦେଖ, ଏତିକି କହିଲେ ମନ ପାଇବ ନାହିଁ, ଆଉ କେଉଁ ଦିଗେ ଥିଲେ ଦିଅନ୍ତୁ କହି।
ଆହା। ନହେଲେ ଶୁଣ ଏବେ ଭାରତ ପୁରାଣ।
ହଁ।
ଶ୍ଵେତ ରାଜା କଲେ ଯଜ୍ଞ ବଗନ, ବହୁତ ଘିଅ ଅଗ୍ନିଦେବ ଖାଇଲେ, ଲୁତୁବୁତୁ ବ୍ୟାଧି ଯେବେ ହେଲା ଅଙ୍ଗରେ, ଲୁତୁବୁତୁ ବ୍ୟାଧି ପୁଣି ଅଗ୍ନିଙ୍କୁ ହେଲା, ଅଗ୍ନିଙ୍କର ବ୍ୟାଧି ଆଉ ଭଲ ନ ହୋଇଲା। ସ୍ୱର୍ଗର ବୈଦ୍ୟ ଧନ୍ୱନ୍ତରୀ ବହନ କେତେ ପୁଣି ଔଷଧ ଦେଲେ ନେଇଣ, ହେଲେ ବି ରୋଗ ଭଲ ନହିଲା ତାର। ଶେଷ ବିଚାରିଲେ ଦେବତା ବସ୍ୟାନର ଇନ୍ଦ୍ରଙ୍କର ପୁଅ ବୀରବର ଅର୍ଜୁନ, ଇନ୍ଦ୍ରଙ୍କର ଅଛି ପୁଣି ଖାଣ୍ଡବ ବନ,
ହଁ।
ନାନା ଜାତିର ଔଷଧ ଅଛି, ଏ ବନ ଖାଇଲେ ଭଲ ହୋଇବଟି। କୋରୋନା ରୋଗ ଦେଲ କହିଣ, ଖାଇଲେ ଅଗ୍ନିଦେବ ଖାଣ୍ଡବ ବନ, କହିଲେ କି ତୁମ୍ଭର ମନ ଜୀବ ପାଇ।
ହଁ। ଦେଖ, ଏମିତି କହିଲେ ମୋର ମନ ନ ପାଏ ଭାଇ, ଆଉ କେଉଁ ଦିଗେ ଥିଲେ ହେ ଦିଅନ୍ତୁ କହି।
ଆହା।
ଆଜି ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ, ଆଜି ନାଚୁଥିବି ଥେଇ ଥେଇ ନିରଞ୍ଜନ ଭାଇ, ନାଚୁଥିବି ଥେଇ ଥେଇ।
ଆହା। ଆହା। ହେଲେ ଭାଇ, ରାମାୟଣ ଗଲାଣି, ଭାରତ ଗଲାଣି।
ଆଜ୍ଞା।
ଆଥର କହିବା ଆମର କଳିଯୁଗର ପୁରାଣ।
ହଁ।
ହଁ, କ୍ଷୀରମୟ ସିନ୍ଧୁ ଯେ ମାଝିବ ବନ୍ଧୁ, ତୁମ୍ଭତା ଜଗତ ପତି, ତୁମ୍ଭତା ଜଗତ ପତି, ଟେକି ସମ ଦୁଟି ପତାକାକୁ ପୁଣି ଏକି ପକ୍ଷପାତ ରୀତିରେ କେ କି ଦେଲା ମୁଁ ନ ଦେଲି। ହେଲେ ଭାଇ, ରାମାୟଣ ଭାରତ ଗଲାଣି।
ଆଜ୍ଞା।
ଏବେ ଜଗନ୍ନାଥ ସଂସ୍କୃତି ଦେଉଛି କହି।
ଠିକ।
ଏ ଯୋ ମର୍ତ୍ତ୍ୟରେ ବଡ଼ ଦେଉଳ ଅଛି ରୋଗୀ।
ହଉ।
ବଡ଼ ଦେଉଳରେ ବଡ଼ ଠାକୁର।
ଆଚ୍ଛା।
କରିଛନ୍ତି ପ୍ରଭୁ ରଙ୍ଗା ଅଥର।
ହଁ ହଁ।
ଆହୁରି ଯୋଉଦିନ ପୁଣି ଜ୍ୟେଷ୍ଠ ପୂର୍ଣ୍ଣମୀ ହେବ, ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଏଣେ ବଡ଼ ଦେଉଳ କରନ୍ତି ଯେ ପୁଣି ସ୍ନାନ।
ଠିକ।
ସ୍ନାନ ପୂର୍ଣ୍ଣମୀ ଦିନ ଜଗନ୍ନାଥ
ହଁ।
ନରେନ୍ଦ୍ର ଜଳରେ ସ୍ନାନ କଲେ ତୁରିତ।
ହଉ।
ଏ ଯୋ ନରେନ୍ଦ୍ର ପୋଖରୀ ବୋଲି ପୋଖରୀ ଅଛି, ସ୍ନାନ କରନ୍ତି ଦେବତା ଚକାଆଖି।
ଠିକ।
ନରେନ୍ଦ୍ର ଜଳେ ପ୍ରଭୁ କରିଲେ ସ୍ନାନ, 108 ଅଙ୍ଗେ ଯିବ ଗହିଣ।
ହଁ।
ଅଙ୍ଗରେ ଯେବେ ଜର ଗଲା ହୋଇ, ତଳେ ଶୋଇଲେ ବ୍ରହ୍ମାଣ୍ଡ ଗୋସାଇଁ।
ଠିକ।
ଯେତେବେଳେ ଜଗନ୍ନାଥଙ୍କୁ ହୋଇଲା ଜର,
ହଁ।
ଶୋଇଲେ ତଳେ ପ୍ରଭୁ ରଙ୍ଗା ଅଥର।
ହଁ ହଁ।
ଏଣେ ପୁଣି ସଖା ମାନେ ବିଚାର କଲେ,
ହଉ।
କେମିତି ଠାକୁର ଉଠିବେ ବାରେ, ଅଡ଼ସର ଘରେ ଶୋଇବେ ଜଗନ୍ନାଥ।
ହଁ। ହଁ।
ଏଣେ ପଣ୍ଡା ମାନେ ବସି ବିଚାରିଲେ ତୁରିତ, ଦଶମୂଳି ଚେର ଔଷଧ ଦେଇଣ
ଠିକ। ହଁ ହଁ।
ଜଗନ୍ନାଥଙ୍କୁ ପୁଣି ଯେ କରାନ୍ତି ପାନ।
ହଁ।
ଯେବେ ଦଶମୂଳି ଚେର ଖାଇବେ ଶ୍ରୀହରି, କୋରୋନା ବୋଲି କହିଅଛ ଏଠାରେ।
ଠିକ। ହଁ ହଁ।
କୋରୋନାର ଅର୍ଥ ହେଲା ଜର ବେମାର।
ଠିକ।
ଜଗନ୍ନାଥଙ୍କ ଅଙ୍ଗରେ ହେବାରୁ ଜର, ଯେତେବେଳେ ଜରରେ ଶୋଇଲେ ନାରାୟଣ, ଦଶମୂଳି ଚେର ଦେଲେ ଯେ ପଣ୍ଡାଗଣ, ସେ ଚେର ଖାଇଲେ ଦେବତା ଦାଶରଥି, ଜରରୁ ଭଲ ହୋଇଲେ ଚକା ଆଖି।
ହଉ। ହଁ। ଠିକ। ହଁ ହଁ।
କହିଲେ କି ତୁମ୍ଭର ପାଇବ ମନ, ନହେଲେ ଅନ୍ୟ ପ୍ରକାର ଦେବା ଖୋଜିଣ।
ଆଜ୍ଞା, ମନ ପାଇଗଲା।